ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ସିମୁଳିଆ ବଜାର ନିକଟସ୍ଥ ମଣ୍ଡଳ ପରିବାର ପରିସର ମଧ୍ୟରେ ରବିବାର ବରିଷ୍ଠ ନାଗରିକ ପରିଷଦ ଏବଂ ମେଡିକାଲ କ୍ରିୟାନୁଷ୍ଠାନ କମିଟି ଶାଖା ବାଲିଆପାଳ ପକ୍ଷରୁ କୋଭିଡ-19ର କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା ସହିତ ସ୍ଥାୟୀ ନିଯୁକ୍ତି ଦାବି ନେଇ ଏକ ସଭା ଅନୁଷ୍ଠିତ ହୋଇଯାଇଛି।
ଆଜି ଆମେ ବାଲିଆପାଳ ମେଡ଼ିକାଲ କ୍ୟାମ୍ପ କ୍ରିୟାନୁଷ୍ଠାନ କମିଟି ଏବଂ ବରିଷ୍ଠ ନାଗରିକ ସଦସ୍ୟ ତରଫରୁ ଆମର କୋଭିଡ଼ ଯୋଦ୍ଧାମାନଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ ଏବଂ ତାଙ୍କର ଦୁଃଖ ଆମେ ଶୁଣିବାକୁ ପାଇଲୁ ଯେ ସରକାର ସେମାନଙ୍କୁ ଅଳ୍ପ ଦିନରେ ଛଟେଇ କରିବାର ଯେଉଁ ମସୁଦା କରୁଛନ୍ତି, ତା ଆମକୁ ଅତ୍ୟନ୍ତ ମ୍ରିୟମାଣ କରିଛି, ଅନୁତାପ କରିଛି। ଯେଉଁମାନେ ଜୀବନକୁ ପାଣି ଛଡ଼େଇ ଆମର କରୋନା ରୋଗୀମାନଙ୍କର ସେବା କରିଛନ୍ତି, ତାଙ୍କୁ ଛଟେଇ କରିବା ସରକାର ପକ୍ଷେ ଉଚିତ ନୁହଁ। ତେଣୁ ବାଲିଆପାଳ ମେଡ଼ିକାଲ କ୍ୟାମ୍ପ କମିଟିର ସମ୍ପାଦକ ଭାବେ ଏବଂ ବରିଷ୍ଠ ନାଗରିକ ଜଣେ ସଦସ୍ୟ ଭାବେ ମୁଁ ଏହା ଘୋର ନିନ୍ଦା କରୁଛି ଏବଂ ଯଦି ଆଗକୁ ସରକାର ଏହି ପଦକ୍ଷେପ ନିଅନ୍ତି, ତେଣୁ ବାଲିଆପାଳରୁ ପ୍ରଥମ ସଂଗ୍ରାମ ଆରମ୍ଭ ହେବ ସେମାନଙ୍କ ସପକ୍ଷରେ ଏବଂ ସେମାନଙ୍କ ପଛରେ ଆମେ ଦୃଢ଼ ଭାବରେ ଛିଡ଼ା ହେବୁ। ଏହା ବାଲିଆପାଳ ମେଡ଼ିକାଲ କ୍ୟାମ୍ପ କମିଟିର ସଂକଳ୍ପ ଏବଂ ବରିଷ୍ଠ ନାଗରିକ ସଦସ୍ୟମାନଙ୍କର ମଧ୍ୟ ସମ୍ପର୍କ।
ଅବସରପ୍ରାପ୍ତ ପ୍ରାଧ୍ୟାପକ କୁଞ୍ଜକାନ୍ତ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ କମଳଲୋଚନ ପିଳା, ମୁଖ୍ୟ ବକ୍ତା ଭାବରେ ସମାଜସେବୀ ଅଜୟ କୁମାର ସାହୁ, ଝାଡ଼େଶ୍ୱର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ମହାମାରୀ କରୋନା ସମୟରେ ନିଜ ଜୀବନ ପ୍ରତି ମୋହ ନ ରଖି ନିଷ୍ଠାପର ଭାବରେ କରୋନା ଯୋଦ୍ଧା ସାଜି ନିରନ୍ତର ସେବା କରି ଆସୁଥିଲେ ମଧ୍ୟ ଦିନକୁ ଦିନ କୋଭିଡ ହସ୍ପିଟାଲ ବନ୍ଦ ହୋଇଯାଉଥିବାରୁ ସେମାନଙ୍କର ଚାକିରିର ସ୍ଥାୟିତ୍ୱ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଆମକୁ ସରକାର ପ୍ରତି 3 ମାସକୁ ଥରେ ଆମର ଏକ୍ସଟେନସନ୍ କରୁଛନ୍ତି, କିନ୍ତୁ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଦାବି କରୁଛୁ ଯେ ଆମକୁ ପ୍ରତି 3 ମାସକୁ ଥରେ ନ କରିକି ଆମକୁ ଗୋଟେ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ।
ଯେଉଁ କାର୍ଯ୍ୟରତ ଥିଲେ ଆପଣ, ସେଥିରେ ପାରିଶ୍ରମିକ ପାଇଛନ୍ତି ସରକାର ତରଫରୁ?
ଆଜ୍ଞା, ପର ଡେ 850 ଟଙ୍କା ହିସାବରେ ଦେଉଥିଲେ।
ମାସ ସାରା କରୁଥିଲେ ନା ଅଳ୍ପ ସପ୍ତାହକୁ ଦୁଇଥର?
ନାଇଁ, ମାସ ସାରା କାର୍ଯ୍ୟ କରୁଛୁ।
ଏବେ କ'ଣ ଦାବି ରଖୁଛନ୍ତି?
ଏବେ ଆମେ ଦାବି ରଖୁଛୁ ଯେ ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ।
ଯଦି ସରକାର ନ ଦିଅନ୍ତି, ତାହେଲେ କ'ଣ ପଦକ୍ଷେପ ନେବେ?
ଆମେ ତ ସେଇଟା ଆପଣମାନଙ୍କ ଥ୍ରୋରେ ଦାବି କରୁଛୁ ନା ସରକାରକୁ ଯେ ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ ବୋଲି।
ଅନ୍ୟପକ୍ଷରେ ସ୍ୱଳ୍ପ ଦରମାରେ 3 ମାସିଆ ଚୁକ୍ତି ଭିତରେ କାର୍ଯ୍ୟରେ ଯୋଗଦେଇ ସେବାରେ ଅବହେଳା କରିନଥିଲେ। ଛୁଇଁବା ମନା ଥିବା ବେଳେ ନିଜ ହାତରେ ରୋଗୀଙ୍କର ସେବା କରିବାରେ ପଛଘୁଞ୍ଚା ନ ଦେଇ ପରିବାରଠାରୁ ଦୂରରେ ରହି ନିଜ ମୃତ୍ୟୁକୁ ଭୟ ନକରି ବାପା ମା ଆତ୍ମୀୟମାନଙ୍କ ମୁହଁରେ ହସ ଏବଂ ପ୍ରତିପୋଷଣ କରିବାର ଆଶା ରଖିଥିଲେ।
ସରୋଜ କୁମାର ମହାନ୍ତ, ବାଲେଶ୍ୱର ଜିଲ୍ଲା ସେକ୍ରେଟାରୀ, କୋଭିଡ-19 ମେଲ୍ ଫିମେଲ୍ର ୟୁନିଟ୍।
ସରକାରଙ୍କ ପାଖରେ କ'ଣ ଦାବି ରହିଛି?
ସରକାରଙ୍କ ପାଖରେ ଆମର ଦାବି, ଆମକୁ ଯେଉଁ କୋଭିଡ଼ରେ ଜଏନିଂ ଦେଲା, ପ୍ରତ୍ୟେକ 3 ମାସରେ ଆମକୁ ଦିଆହେଉଛି କ'ଣ କି ଏକ୍ସଟେନସନ୍। ତ ପ୍ରତ୍ୟେକ 2 ମାସ କାମ କଲା ପରେ ତୃତୀୟ ମାସ ବେଳକୁ ଆମେ ଚିନ୍ତା କରୁଛେ ଆମ ଚାକିରି ରହିବ କି ନାହିଁ। ଆମେ ଯେଉଁ ଫୋର୍ସରେ ପେସେଣ୍ଟମାନଙ୍କର ସେବା ଶୁଶ୍ରୂଷା କରୁଛେ, ଲାଷ୍ଟ ମନ୍ଥରେ ଆମେ ଚିନ୍ତା କରୁଛେ ଆମ ଚାକିରି ତ ରହିବନି, ଆମେ ପେସେଣ୍ଟମାନଙ୍କ ପାଇଁ ଏତେ କାମ କରୁଛେ, ଅଥଚ ସରକାର ଆମ କଥା କିଛି ଚିନ୍ତା କରୁନାହିଁ। ତେଣୁ ବର୍ତ୍ତମାନ ଆମର ସଂଘ ଅନୁସାରେ ଆମର ଗୋଟେଇ ଦାବି ସରକାରଙ୍କ ପାଖରେ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଯଦି ଆଗାମୀ ଦିନରେ ଆମକୁ ସ୍ଥାୟୀ ନିଯୁକ୍ତି ନ ଦିଆଗଲା, ତେବେ ଆମେ ରାଜରାସ୍ତାକୁ ବାହାରିବା ଏବଂ ଆମର ଯେଉଁ ଅଭିଭାବକମାନେ ଅଛନ୍ତି ଆମକୁ ଫୁଲ୍ ସପୋର୍ଟ କରିବେ। ଏହା ପାଇଁ ଯାହା କରିବା ପାଇଁ ପଡ଼ିବ ଆମେ କରିବା ପାଇଁ ବାଧ୍ୟ।
ରାଜ୍ୟରେ କିଛି କିଛି ଜାଗାରେ କୋଭିଡ ହସ୍ପିଟାଲ ବର୍ତ୍ତମାନ ବନ୍ଦ କରିଦିଆଗଲାଣି, ଏ ବାବଦରେ ଆପଣ କ'ଣ କିଛି କହିବେ?
ରାଜ୍ୟରେ କିଛି କିଛି ଜାଗାରେ ଯେଉଁ କୋଭିଡ଼ ହସ୍ପିଟାଲ ବନ୍ଦ ହେଲା, ସେଥିପାଇଁ ସରକାର କ'ଣ କଲେ, ଧୀରେ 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 ଟେଷ୍ଟ ମାତ୍ରା କମେଇଲା ପରେ ପେସେଣ୍ଟ କମିଗଲେ, ତେଣୁ ବନ୍ଦ କରିଦିଆଗଲା। ଆମ ବାଲେଶ୍ୱର ଜିଲ୍ଲାରେ ଟୋଟାଲ କୋଭିଡ଼ CSC ଯେଉଁ ଥିଲା, CCH Covid care centre ଯେଉଁ ଥିଲା, ସବୁ ବନ୍ଦ ହେଇଗଲାଣି। ଡିଷ୍ଟ୍ରିକ୍ଟରେ କେବଳ ଗୋଟେ ମାତ୍ର ହସ୍ପିଟାଲ କାମ କରୁଛି, ଯେଉଁଠି ବର୍ତ୍ତମାନ ପେସେଣ୍ଟ ନାହାନ୍ତି, 50-60 ପେସେଣ୍ଟ ଅଛନ୍ତି।
କୋଭିଡ ହସ୍ପିଟାଲ ବନ୍ଦ ହେଇଗଲେ ଆପଣଙ୍କ ଚାକିରି ଅସ୍ଥାୟୀ?
ହଁ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଚିନ୍ତା କରୁଛି କୋଭିଡ଼ ହସ୍ପିଟାଲ ବନ୍ଦ ହେଲା ମାନେ ଆମେ ଚିନ୍ତା କରୁଛୁ ଆମ ଚାକିରି ଚାଲିଯିବ। ତେଣୁ ଆମେ ଚିନ୍ତା କରୁଛୁ ସରକାର ଆମ କଥା ଚିନ୍ତା କରନ୍ତୁ। ଯେଉଁ 9 ମାସ ଧରି ଆମେ 7-8 ମାସ ଧରି ନିରବଚ୍ଛିନ୍ନ ଭାବରେ ଦିନ ରାତି ରୋଗୀଙ୍କ ସେବା କରିଛୁ, ତେଣୁ ସରକାର ଆମ କଥା ଚିନ୍ତା କରୁ। ବିନା ପିପିଇ, ବିନା ମାସ୍କ, ବିନା ଗ୍ଲୋଭ୍ସରେ ଆମେ ପେସେଣ୍ଟର ସେବା କରୁଛୁ। ଯେଉଁଠି ପେସେଣ୍ଟମାନଙ୍କୁ ସମାଜ ଦୂରେଇ ଦେଉଛି, ତାଙ୍କ ମୃତଦେହକୁ ଛୁଉଁନାହାନ୍ତି, ଘର ଲୋକ ଦେଖୁନାହାନ୍ତି, ସେସବୁ କ୍ଷେତ୍ରରେ ଆମ ପିଲାମାନେ ଦିନ ରାତି ତାଙ୍କର ସେବା କରୁଛନ୍ତି, ବିନା ପ୍ରିକସନ୍ରେ, ୱିଦାଉଟ୍ ମାସ୍କ ଗ୍ଲୋଭ୍ସରେ କାମ କରୁଛନ୍ତି ନା।
ତେଣୁ ସରକାର ସେମାନଙ୍କୁ ଚାକିରିରୁ ବହିଷ୍କାର ନକରି ସ୍ଥାୟୀ ନିଯୁକ୍ତି ଦେବାର ଆବଶ୍ୟକତା ରହିଛି ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ବାଲିଆପାଳରୁ ସଞ୍ଜୟ ପାତ୍ରଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।